ମୋ ଛାତ୍ର ଜୀବନରେ ଏମିତି ଘଟିଛି ଯାହା ମୋ ସହ ଘଟିଲା। ମୋ ମାଙ୍କୁ ଗାଳି ଦେଲେ, ତଥାପି ମୁଁ ଯୁବପିଢ଼ିଙ୍କୁ କ୍ଷମା କରୁଛି। ମୁଁ ଯାହା ଅଙ୍ଗେ ନିଭେଇଛି ତାହା ଅନୁଭବ କରୁଛି। ଯୁବପିଢ଼ିଙ୍କୁ ସଠିକ୍ ପଥରେ ଯିବା ପାଇଁ ଆହ୍ୱାନ କରୁଛି। ମାନବିକତାର ପରିଚୟ ଦେଲେ ମୋଦୀ, ଯୁବପିଢ଼ିଙ୍କ ମନରେ ଘର କଲେ। ମୋ ମାଙ୍କୁ ଗାଳି ଦେଇଥିଲେ ମଧ୍ୟ ମୁଁ କ୍ଷମା କଲି, କହିଲେ ମୋଦୀ। ଜନ୍ତର ମନ୍ତର ବିବାଦରେ ମୋଦୀ ଯୁବପିଢ଼ିଙ୍କୁ ଏମିତି ବୟାନ ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ନିଜ ମାଙ୍କୁ କେହି ଗାଳି ଦେବା ନିଜକୁ କେତେ କଷ୍ଟ ଅନୁଭବ ହୁଏ ସେ କଥା ମୋ ଛୋଟ ଛାତ୍ରଛାତ୍ରୀଙ୍କୁ ଜଣାଥିଲେ ବି ଜର୍ଜିତ ଅବସ୍ଥାରେ କ'ଣ ହୁଏ ମୋ ଛାତ୍ର ଜୀବନରେ ମୁଁ ଅଙ୍ଗେ ଲିଭେଇଛି। ତଥାପି ମୁଁ ମୋ ଦେଶର ଛାତ୍ରଙ୍କୁ ଆଗକୁ ଭଲ ମାର୍ଗଦର୍ଶନ ଦେବି। ହଁ ଆଜ୍ଞା, ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏକ ଭିଡିଓ ବାର୍ତ୍ତା ସାରା ଦେଶରେ ଚର୍ଚ୍ଚା। ଜନ୍ତର ମନ୍ତରରେ ଘଟିଥିବା ବିବାଦୀୟ ଘଟଣାକୁ ନେଇ ସେ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବେ ପ୍ରତିକ୍ରିୟା ରଖିଛନ୍ତି। ଭୁଲ କରିଥିବା ପିଲାମାନଙ୍କୁ କ୍ଷମା କରିବା ସହ ସେମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେବାକୁ ସମାଜକୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ ଭିଡିଓ ବାର୍ତ୍ତା ସେୟାର କରି ଜନ୍ତର ମନ୍ତରରେ ଘଟିଥିବା ବିବାଦୀୟ ଘଟଣା ଉପରେ ନିଜର ମତ ରଖିଛନ୍ତି। ଭିଡିଓରେ ସେ କହିଛନ୍ତି, କିଛି ପିଲା ଏପରି ଭାଷା ବ୍ୟବହାର କରିଥିଲେ ଯାହା କୌଣସି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ବିଶେଷ କରି ମାଙ୍କୁ ନେଇ ଅପମାନଜନକ ଶବ୍ଦ ବ୍ୟବହାର ହେବାରୁ ଦେଶବାସୀଙ୍କ କ୍ରୋଧ ସ୍ୱାଭାବିକ ବୋଲି ସେ କହିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ପିଲାଦିନରେ ଭୁଲ ହେବା ଅସ୍ୱାଭାବିକ ନୁହେଁ। ଭୁଲକୁ ସୁଧାରି ସଠିକ ପଥରେ ଆଗେଇ ନେବା ସମାଜର ଦାୟିତ୍ୱ। ମୋଦୀ କହିଛନ୍ତି, ମୋ ମାଙ୍କୁ ଗାଳି ଦେଇଥିଲେ ମଧ୍ୟ ମୁଁ ସେହି ପିଲାମାନଙ୍କୁ କ୍ଷମା କରୁଛି। ଏବେ ସେମାନଙ୍କୁ ଉପଯୁକ୍ତ ରାସ୍ତା ଦେଖାଇବାର ସମୟ। ପ୍ରଧାନମନ୍ତ୍ରୀ କହିଛନ୍ତି, କେବଳ ଦଣ୍ଡ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ କୌଣସି ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ। ପିଲାମାନଙ୍କୁ ଭଲ ସଂସ୍କାର, ଉଚିତ ମାର୍ଗଦର୍ଶନ ଏବଂ ସକାରାତ୍ମକ ପରିବେଶ ମିଳିଲେ ସେମାନେ ନିଶ୍ଚିତ ଭାବେ ସଠିକ ପଥକୁ ଫେରିପାରିବେ। ନିଜ ବାର୍ତ୍ତାରେ ସେ ଏକ ସରଳ ଉଦାହରଣ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଅନେକ ସମୟରେ ଭୁଲବଶତଃ ଆମେ ନିଜ ଜିଭକୁ କାମୁଡ଼ି ଦେଉ, କିନ୍ତୁ ସେଥିପାଇଁ ଦାନ୍ତ ଭାଙ୍ଗି ଦେଉ କି? ଯାହା ଘଟିଯାଇଛି ତାହା ତୁମ ବୟସର ରକ୍ତ ଗରମର ଚାପ। ସେହିପରି ଗୋଟିଏ ଭୁଲ ପାଇଁ କୌଣସି ପିଲାଙ୍କୁ ସାରା ଜୀବନ ଭୁଲ ବୋଲି ବିଚାର କରିବା ଉଚିତ ନୁହେଁ। ଭିଡିଓର ଶେଷରେ ପ୍ରଧାନମନ୍ତ୍ରୀ ଯୁବପିଢ଼ିଙ୍କୁ ନିଜ ଭୁଲରୁ ଶିଖିବା, ନୂଆ କିଛି ଶିଖିବା ଏବଂ ଜୀବନରେ ସଫଳତା ହାସଲ କରିବାକୁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।